ଗୁଡ୍ ମର୍ଣ୍ଣିଂ, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲକୁ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଯେଉଁମାନେ ଚ୍ୟାନେଲରେ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନକୁ ପ୍ରେସ୍ କରିଦିଅନ୍ତୁ, ଯେପରିକି ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ଜଲ୍ଦି ପହଞ୍ଚିଯିବ। ଚାଲନ୍ତୁ ଆଜିର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଷ୍ଟାର୍ଟ କରିବା। ବର୍ତ୍ତମାନ ଟାଇମ୍ ଆସିକି 10ଟା ହେଇଗଲାଣି ଆଉ ଆମେ ବାହାରିଛୁ ଆକ୍ଚୁଆଲି କାମରେ। କ'ଣ କାମରେ? ଅଙ୍ଗନବାଡ଼ି ବାହାରିଛୁ। ଅଙ୍ଗନବାଡ଼ି ଏଇଥିପାଇଁ ବାହାରିଛୁ ଯେ ଆମର ଯେଉଁ ବହିଟା ହେବ ସେଇଟା ହେଇନି। କାରଣ କ'ଣ କି ଆମେ ଦେଲୁନି କମ୍ପ୍ଲେନ୍, ମାନେ ସବୁ ଡକୁମେଣ୍ଟ ସବୁ ଦେଇସାରିଲୁଣି 4 ମାସରୁ, ମାନେ ଇଏ କରିବା ପାଇଁ, କିନ୍ତୁ ହେଇପାରିନି। ତେଣୁ ବର୍ତ୍ତମାନ ମୋର 6 ମାସ କମ୍ପ୍ଲିଟ୍ ହେଇଯିବ ଜାଣିଥିବେ। ତେଣୁ ସେଇଥିପାଇଁ ଟିକେ କାଳେ କ'ଣ ପ୍ରୋବ୍ଲେମ୍ ହେବ ବୋଲି ମୋତେ ବି ଯିବାକୁ ପଡ଼ିବ, ନହେଲେ ମୋତେ ଯିବାକୁ ପଡ଼ିବ। ହଁ, ତାଙ୍କର ଯେଉଁଟା ରୁଲ୍ ରେଗୁଲେସନ୍ ଅଛି, ମାନେ ଚେକଅପ୍ରେ ବି ନିହାତି ଯିବା ଦରକାର, କାରଣ ରୁଲ୍ସ ବହୁତ ଷ୍ଟ୍ରଙ୍ଗ ଏବେ ହେଇଗଲାଣି। କିନ୍ତୁ ପୂର୍ବ ପ୍ରେଗନେନ୍ସିରେ ସେତେ ନଥିଲା। ଏବେ ବହୁତ ମାନେ ଆମେ ଖାଲି ବହି କରିକି ସେମିତି ଯେତେବେଳେ ଯାହା ଦରକାର ପଡ଼େ ଆମକୁ ଫୋନ୍ କରନ୍ତି, କିନ୍ତୁ ଏବେ ବି ସେମିତି ଦରକାର ପଡ଼ିଲେ ଫୋନ୍ କରୁଛନ୍ତି। ତାଙ୍କର ଚେକଅପ୍ ବି ବୋଧେ କ'ଣ ମାନେ ୱେଟ୍ ମାପିବେ ଆଉ କ'ଣ, ସେଇଟା ରେଗୁଲାର ହେବାକୁ ମାନେ ଚେକଅପ୍ ହେବାକୁ ପଡ଼ିବ। ତେଣୁ ବର୍ତ୍ତମାନ ଆମର ଆଜି ଫାଇନାଲି ବହି ହେଇଯିବ। ବହିଟା ନିହାତି, କାର୍ଡ଼ଟା ନିହାତି ଦରକାର। କ'ଣ ପାଇଁ କହିଲେ, ବେବି ଆସିଲା ପରେ ତାକୁ ଟୀକା ଫିକା ନିହାତି ଗଭର୍ଣ୍ଣମେଣ୍ଟରୁ ଆମର ଟୀକା ଫିକା, ଆଉ ଡେଲିଭରି ସମୟରେ ବି ବହିଟା ନିହାତି ଦରକାର, ଯେଉଁଟା ସେମାନେ ନିଶ୍ଚିନ୍ତ ଭାଗେ ମାଗିବେ ତୁମର କ'ଣ ଟୀକା ଫିକା ନିଆହେଇଛି କି ନା। ମୁଁ ଜାଣିନି ପ୍ରାଇଭେଟ୍ ହସ୍ପିଟାଲରେ ଦରକାର କି ନାହିଁ, କହିପାରିବିନି, କିନ୍ତୁ ଗଭର୍ଣ୍ଣମେଣ୍ଟରେ ନିହାତି ସେ କାର୍ଡ଼ଟା ଦରକାର ପଡ଼ିବ। ଆଉ ଗଭର୍ଣ୍ଣମେଣ୍ଟ ତ ଛାଡ଼ନ୍ତୁ, ଗଭର୍ଣ୍ଣମେଣ୍ଟକୁ ଯିବୁନି, କିନ୍ତୁ ପ୍ରାଇଭେଟ୍ ହସ୍ପିଟାଲରେ କାଳେ କ'ଣ ଦରକାର ପଡ଼ିବ, କିନ୍ତୁ ବହିଟା ନିହାତି ଦରକାର। ଆଉ ପଛରେ ତ ହେବନି, ପିଲା ଡେଲିଭରି ହେଇସାରିଲା ପରେ ଟୋଟାଲି ବି ଆଉ ବହି ହେବନି, ପ୍ରୋବ୍ଲେମ୍ ବହୁତ ହେବ। ତେଣୁ ମେନ୍ ଟୀକା ଦେବା ପାଇଁ ଆମର ନିହାତି ବହିଟା ଦରକାର, ସେଇଟା ହିଁ ହେଉଛି। ଆଉ ଆମର ଅଙ୍ଗନବାଡ଼ିରୁ ଯାହା ଫ୍ୟାସିଲିଟି ତା ଆମକୁ ତ ମିଳିବନି, କାରଣ ଆମର ଗଭର୍ଣ୍ଣମେଣ୍ଟ ସର୍ଭିସ୍। ତେଣୁ ଆଉ ଯାହା ଖାଲି ଟୀକା ଦରକାର, ଆଉ କିଛି ବି ଆମକୁ ମାନେ ମିଳିବନି। ମାନେ ଆଉ ଯାହା ବି କିଛି ବି ଅଲଗା ଯେଉଁଟା ଇସ୍ୟୁ ପରେ ବି କିଛି ପଇସା ଆସେ ଯେଉଁଟା, ସେଇଟା ଆମକୁ ମିଳିବନି। ଆଉ ଖାଲି ଯାହା ବେବି ପାଇଁ ଟୀକାଟା ନିହାତି ଦରକାର, ଯେଉଁଟା 8 ବର୍ଷ 10 ବର୍ଷ ଯାଏ କ'ଣ ଅଛି ଟୀକା, ସେଇଟା ନିହାତି ଦରକାର। ଆଉ ପୂର୍ବ ଥର ତ ମୁଁ ସବୁ କିଣାକୁଣି କରିକି ଦେଉଥିଲି, ଆଉ କିଛି କିଛି କିଣୁଥିଲି, ଆଉ କିଛି ବି ଗଭର୍ଣ୍ଣମେଣ୍ଟ ତରଫରୁ ଯେଉଁଟା ଆସୁଥିଲା କାର୍ଡ଼ ଦେଖେଇକି ଦେଉଥିଲି, ଆଉ କିଛି ବି ବାହାରୁ ପ୍ରାଇଭେଟଲି ଦେଉଥିଲି। ତେଣୁ ଯେଉଁଗୁଡ଼ା ପ୍ରାଇଭେଟଲି ଦେଉଥିଲି ସେଗୁଡ଼ା ଏବେ ଗଭର୍ଣ୍ଣମେଣ୍ଟରେ ପୁରା ଆଭେଲେବୁଲ୍ ରହିଯାଉଛି। ତେଣୁ ସେଇ ବହିଟା ଯଦି ମୁଁ ସେଇ ପ୍ରାଇଭେଟଲି ବହିଟା ଧରିକି ଯାଉଛି ଅଙ୍ଗନବାଡ଼ିକୁ ନା ଆଉ ଥରେ ବେବିକୁ ଟୀକା ଦେବା ପାଇଁ, ସେ ସେଠି ପାଟି କରୁଛନ୍ତି, କହୁଛନ୍ତି ଏଗୁଡ଼ା ସବୁ ତ ଆମର ଗଭର୍ଣ୍ଣମେଣ୍ଟ ତରଫରୁ ଦିଆହେଉଛି, ଆଉ କ'ଣ ପାଇଁ ପ୍ରାଇଭେଟରେ ଆପଣ ପଇସା ଖର୍ଚ୍ଚ କରିକି ଦେଉଛନ୍ତି? କାରଣ 2000 3000 ଟୀକା ଗୋଟାକ ବି ପଡ଼ୁଛି। ତେଣୁ ଆମକୁ ଯେଉଁଟା ପ୍ରାଇଭେଟରେ ବି ଗୋଟେ ଗୋଟେ ଟୀକା ମିଳୁନି। ଆମର ଏବେ 4-5 ବର୍ଷ ପରେ ବହୁତ ଡେଭଲପ୍ ଗଭର୍ଣ୍ଣମେଣ୍ଟ ବି ହେଇସାରିଲାଣି, ଆଉ ସେଇଟା ବି ଆଭେଲେବୁଲ୍ ରହୁଛି ଗଭର୍ଣ୍ଣମେଣ୍ଟ। ଯେଉଁଟା ଗଭର୍ଣ୍ଣମେଣ୍ଟରେ ଆଭେଲେବୁଲ୍ ରହୁଛି ପ୍ରାଇଭେଟରେ ଆମକୁ ମିଳିବନି। ତେଣୁ ଟୀକା ପାଇଁ ନିହାତି ଆମର କାର୍ଡ଼ଟା ଦରକାର। ତେଣୁ ବର୍ତ୍ତମାନ ହବି କ'ଣ ଆଉ ଟିକେ କାମରେ ଯାଇଛନ୍ତି, ଦିଦି ଆମର ଫୋନ୍ କରିଛନ୍ତି। ହଁ, ଆମେ ତ ବାହାରେ ରହିଛୁ, ଆମର ଗାଁର ଅଙ୍ଗନବାଡ଼ିରେ ଆମେ ଆମ ବହି କରିନୁ, ବାହାରେ ଯେଉଁଠି ରହୁଛୁ ସେଇଠି ସେଇ ବ୍ଲକ ସ୍ତରୀୟରେ ଆମେ ଆମର କାର୍ଡ଼ ବନେଇବୁ। ତେଣୁ ବାହାର ଗାଁରେ ବନେଇବୁ, ମାନେ ଆମ ନିଜ ଗାଁରେ ବନେଇବୁନି। ଆମର ରୁଲ୍ସ ଅଛି 3 ମାସ ପରେ ହେଇଗଲେ, ଯେଉଁଠି ଆପଣମାନେ ରହୁଛନ୍ତି 3 ମାସ ହେଇଗଲେ ସେ ମାନେ ବହି କରିଦେବେ, ସେଇ ଜାଗାରେ ବହି କରିଦେବେ। ତେଣୁ ଏମିତି ଚାଲନ୍ତୁ ଆଜି କ'ଣ କ'ଣ କରୁଛି ଆପଣମାନଙ୍କ ସହିତ ସେୟାର କରିବି। ଭିଡ଼ିଓ ବ୍ଲଗ୍ ନିଶ୍ଚିନ୍ତ ଇଣ୍ଟରେଷ୍ଟିଂ ହେବ, ଦେଖନ୍ତୁ, ଏନ୍ଜୟ କରନ୍ତୁ। ଚାଲନ୍ତୁ। ହବିଙ୍କର ନିଦ ଦେଖିଲେ ତ, ଏଠି ଆସିଛି ମାଛ ଆସିଛି, ଆସିକି ଟାଇମ୍ ପାଖାପାଖି 1 ହେଲାଣି। ଆଉ ଆଜି ମାଛ ଭାତ ଅଲରେଡ଼ି ହେଇସାରିଛି, ମାଛ ଝୋଳ ହେଲେ ଖାଲି ଖାଇବା ମାନେ ଖିଆ ହେବ। ଗୋଟେ ଟାଇମ୍ ହେଇଗଲାଣି। ଆଉ କ'ଣ କହିଲେ, ଆମେ ସିଆଡ଼ୁ ଆସିଲୁ କାମ ସାରିକି ଆସିଲା ପରେ ହବି 12ଟାରେ ମାଛ ଆଣିବା ପାଇଁ ଗଲେ। ଆଉ ଯେହେତୁ ତା ପୂର୍ବରୁ ମୁଁ ଭାତ ବସେଇ ଦେଇଥିଲି, ସେଇଥିପାଇଁ ମାଛ ପ୍ରସ୍ତୁତ କରିପାରିଲିନି, କାରଣ ଆମିଷ ଛିଟକିବ ସେଇଥିପାଇଁ। କେତେ ସମୟ ମାଛଟା ତ ବହୁତ ଶୀଘ୍ର ହେଇଯିବ, ତେଣୁ ଏଠି ଟିକେ ଅଧିକା ତେଲ ଦେଇକି ମାଛକୁ ବସେଇ ଦେଇକି ଭାଜିବା, ଟିକେ 2-4 ପିସ୍ ଭାଜିବା, ବେଶୀ ଭଜା କରିବାନି। ଆଉ ଝୋଳ କରିଦେବା, 2-4 ପିସ୍ ଝୋଳ କରିଦେବା, ମୁଣ୍ଡ ଲାଗି ତ ଝୋଳ ହେବ, ଆଉ 2ଟା ପିସ୍ ପକେଇକି ଝୋଳ କରିଦେବା। ଭାତ ଆଉ ମାଛ ଆଉ ସାଲାଡ଼ ଫାଲାଡ଼ ମିଶେଇ ଖାଇବା। ଆଜି ମୋତେ ବି ଟିକେ ଅନକମ୍ଫର୍ଟେବଲ୍ ଲାଗୁଛି, ଭଲ ଲାଗୁନି, ମାନେ ଫ୍ରି ଲାଗୁନି ବଡ଼ିକୁ।
ସେଥିପାଇଁ ବି ଆଜି ଟିକେ ଡେରିରେ କାମ